ତିତ୍ଲିର ପ୍ରଭାବ ଗୁଣପୁରରେ ପଡ଼ିଥିବା ବେଳେ ଗୁଣପୁର ବ୍ଲକର ସ୍ଥିତି ସମୀକ୍ଷା କରିଛନ୍ତି ଦୁଇ ମନ୍ତ୍ରୀ। ଅଞ୍ଚଳବାସୀଙ୍କ ପାଖକୁ ଯାଇ ତାଙ୍କ ସୁବିଧା ଓ ଅସୁବିଧା ପଚାରି ବୁଝିବା ସହ ପଲିଥିନ୍ ବାଣ୍ଟିଛନ୍ତି।
ତିତ୍ଲି ବାତ୍ୟା ପ୍ରଭାବରେ ଗୁଣପୁର ବ୍ଲକର କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ ଶନିବାର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ବାତ୍ୟା ଗ୍ରାମ ପରିଦର୍ଶନ କରିଥିଲେ। ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାର, ଗୁଣପୁର ଉପଜିଲ୍ଲାପାଳ ଅମୃତ ଋତୁରାଜ, ରାୟଗଡ଼ା ଓ ଗୁଣପୁର ବିଧାୟକ ପ୍ରମୁଖ ବାତ୍ୟା ପ୍ରଭାବିତ ଲବାଗୁଡ଼ା ଟାଉନ ହଲରେ ରହିଥିବା ବାତ୍ୟା ପୀଡ଼ିତ ଲୋକମାନଙ୍କ ପାଖକୁ ଯାଇ ତାଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ପଲିଥିନ୍ ବଣ୍ଟନ କରିଥିଲେ। ପରିତାପର ବିଷୟ ଏହିକି ଯେ ଗୁଣପୁର ଗାନ୍ଧୀନଗର, ବଡ଼ଗୁଡ଼ା ଓ ଗୁଣପୁର ଆଖପାଖ ଗ୍ରାମରେ ବହୁ ସଂଖ୍ୟକ ଘର, ଫସଲ ନଷ୍ଟ ଓ କାନ୍ଥ ପଡ଼ି ଯାଇଥିଲେ ମଧ୍ୟ ଖାଲି ଏହି ଦୁଇ ଗ୍ରାମକୁ ହିଁ ଯାଇ ଦେଖିଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଳୁମୁଣ୍ଡା ଲୋକମାନେ ବର୍ଷା ଋତୁରେ ବାରମ୍ବାର ଜଳବନ୍ଦୀ ହେଉଥିବା ଅଭିଯୋଗ କରିଥିଲେ। ତେଣୁ ପଣସକୁଡ଼ାଠାରୁ ଗୋଳିମୁଣ୍ଡା ପର୍ଯ୍ୟନ୍ତ ଆଡ଼ିବନ୍ଧ ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଗୁଣପୁର ଉପଖଣ୍ଡରେ 1958ଟି ଗୃହ ପ୍ରଭାବିତ ହୋଇଥିଲା। ସେଥିମଧ୍ୟରୁ 120ଟି ଗୃହ ବହୁତ କ୍ଷତିଗ୍ରସ୍ତ ହୋଇଥିବା ବେଳେ 50ଟି ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବା ରିପୋର୍ଟରେ ଦର୍ଶାଇଛନ୍ତି। ଗୁଣପୁରରୁ ପ୍ରଦୀପ କୁମାର ପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।